8 ମାସ ଧରି ବିଏସଏନ୍ଏଲ ନେଟୱାର୍କ ବନ୍ଦ ରହିଛି। ସିଆଙ୍ଗବାଲି ପଞ୍ଚାୟତବାସୀ ଯୋଗାଯୋଗରୁ ବଞ୍ଚିତ, ଦାବି ହେଉଛି ଶୀଘ୍ର ସମାଧାନ କର। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ବିତିଗଲା 8 ମାସ, ତେବେ ଡହଳ ବିକଳ ସିଆଙ୍ଗବାଲି ପଞ୍ଚାୟତରେ ବିଏସଏନ୍ଏଲ ମୋବାଇଲ ନେଟୱାର୍କ ସେବା ସମ୍ପୂର୍ଣ୍ଣ ବନ୍ଦ। ପ୍ରାୟ 50 ହଜାରରୁ ଅଧିକ ଲୋକ ବିଏସଏନ୍ଏଲ ନେଟୱାର୍କ ଉପରେ ନିର୍ଭର କରୁଥିବା ବେଳେ ମୋବାଇଲ ସେବା ଅବସ୍ଥା ଏବେ ଲୋକଙ୍କ ଜୀବନକୁ ଅସହ୍ୟ କରିଛି। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳରେ ବିକଳ୍ପ ନେଟୱାର୍କ ଉପଲବ୍ଧ ନଥିବା ବିଏସଏନ୍ଏଲ ଥିଲା ସେମାନଙ୍କର ଏକମାତ୍ର ଯୋଗାଯୋଗ ଦ୍ୱାର। ମୋବାଇଲ ନେଟୱାର୍କ ବନ୍ଦ ହେବା ପରେ ଲୋକେ ଆପାତକାଳୀନ ଅବସ୍ଥାରେ ଫୋନ୍ କରିପାରୁନଥିବା, ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଓ ଦିନକୁ ଦିନ ଦୁଃଖ ଓ ବିରକ୍ତିରେ ଜୀବନଯାପନ କରୁଛନ୍ତି। ଅଞ୍ଚଳର ଜନସାଧାରଣଙ୍କ କହିବା ଅନୁଯାୟୀ, ଗୋଟିଏ ଷ୍ଟେସନରେ ଛୋଟ ତ୍ରୁଟି ପାଇଁ ଏତେ ଦିନ ସେବା ବନ୍ଦ କରିବା ଅବିଚାର ଓ ଅବହେଳାର ଚିତ୍ର ପ୍ରଦର୍ଶନ କରୁଛି। ସେମାନେ ଅଭିଯୋଗ କରିଛନ୍ତି ଯେ ବିଏସଏନ୍ଏଲ କର୍ତ୍ତୃପକ୍ଷ ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନାହିଁ ଏବଂ ଅଞ୍ଚଳର ଦୁଃଖ କେହି ଶୁଣିବାକୁ ଚାହୁଁନାହାନ୍ତି। ଏହି ଅବସ୍ଥା ଅଞ୍ଚଳବାସୀଙ୍କ ମୁଖରେ ଏକ ହିଁ ଦାବି, ଯାହା ଯଦି ଆମେ ଦେଶର ଅଂଶ, ତେବେ ଆମକୁ ମଧ୍ୟ ଯୋଗାଯୋଗର ଅଧିକାର ମିଳିବା ଉଚିତ। ଏହା କେବଳ ନେଟୱାର୍କ ନୁହେଁ, ଏହା ଆମର ଜୀବନ ରେଖା। ସେମାନେ ସୂଚନା ଓ ପ୍ରଯୁକ୍ତି ବିଭାଗ, ଓଡ଼ିଶା ସରକାର ଓ ବିଏସଏନ୍ଏଲ ସେବା ପ୍ରଦାନକାରୀ ସଂସ୍ଥାକୁ ଆହ୍ୱାନ କରିଛନ୍ତି ଯେ ଶୀଘ୍ର ଏହି ଅଞ୍ଚଳର ନେଟୱାର୍କ ସମସ୍ୟାର ଅନ୍ତ କରାଯାଉ, ନହେଲେ ଆନ୍ଦୋଳନ ଆରମ୍ଭ କରିବାକୁ ସେମାନେ ବାଧ୍ୟ ହେବେ। ଏକ ମାନବିକ ଅଧିକାର ଯୋଗାଯୋଗ ସୁବିଧା ଆବଶ୍ୟକ। ଦୟାକରି ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦିଅନ୍ତୁ। ସେମାନଙ୍କର ଯୋଗାଯୋଗ କରିବା ନିମନ୍ତେ, ମୋବାଇଲ ସେବା ପାଇବା ନିମନ୍ତେ ଅଧିକାର ରହିଥିବା ସକାଶୁ ସେମାନେ ଦାବି କରିଛନ୍ତି, ମୋବାଇଲ ନେଟୱାର୍କ ସେବା ତୁରନ୍ତ ମରାମତି କରାଯାଉ ଏବଂ ଅଞ୍ଚଳବାସୀମାନଙ୍କ ନିମନ୍ତେ ମୋବାଇଲ ନେଟୱାର୍କ ସୁବିଧା ଯୋଗାଇ ଦିଆଯାଉ ବୋଲି ସେମାନଙ୍କ ଦାବି।
ମୋ ନାଁ ହେଉଛି କେଶବ ଚନ୍ଦ୍ର ପ୍ରଧାନ। ମୋ ଗାଁରେ ଗୋଟେ ସାଧାରଣ ଗାଁ ସାଥୀ ଭାବରେ କାମ କରୁଛି। ଆମର ଏଠି 2018ରେ ବିଏସଏନ୍ଏଲ୍ ନେଟୱାର୍କ, ଗାଁର ନାଁ ହେଉଛି ସିଆଙ୍ଗବାଲି, ପଞ୍ଚାୟତ ଭିତରେ ତାକୁ ପଞ୍ଚାୟତ ଦ୍ୱାରା କରାଯାଇଛି। ଏମ୍ଜିଏନ୍ଆର୍ଜିଏସ୍ କାମରେ ଏଇଟା ଆମକୁ ବହୁତ ସାହାଯ୍ୟରେ ଆସୁଥିଲା। 6 ମାସ ହେଲା ଆମମାନଙ୍କର ଯେହେତୁ ଏନ୍ଏମ୍ଏସ୍ ଏମ୍ଜିଏନ୍ଆର୍ଜିଏସ୍ କାମ କରି ଲୋକମାନେ ଚଳୁଛନ୍ତି, ତାର ପ୍ରେଜେଣ୍ଟ ପଡ଼ିଲେ ପଇସା କ୍ରେଡିଟ୍ ହେବ, ଲୋକମାନେ ପାଇବେ। ଆଉ ଯଦ୍ୱାରା ନାଇଁ ନଥିବା ସମସ୍ୟାରେ ସେମାନେ ପଡ଼ୁଛନ୍ତି। ଆଉ ଆମେ ମଧ୍ୟ ଅସୁବିଧାରେ ପଡ଼ୁଛୁ ଯେ ଲୋକମାନଙ୍କର ଲେବର ପଇସା ଠିକ୍ ଭାବରେ ଆମେ ପ୍ରେଜେଣ୍ଟ ପକାଇ ପାରୁନୁ। ଏ ବିଏସଏନ୍ଏଲ୍ ନେଟୱାର୍କ ଯଦି କରା ନଯିବ, ତେବେ ଏ ଲେବର ମାନେ, କଟିକିଆ ମୂଲିଆ ମାନେ ଆଉ ଠିକ୍ ଭାବରେ ପଇସା ପାଇବେ ନାହିଁ। ଏଥିପାଇଁ କେବଳ ଏହା ଯଦି ନ କରାଯିବ, କେବଳ ସରକାର ହିଁ ଲୋକମାନଙ୍କ ପାଇଁ ଦାୟୀ ରହିବେ। କାହିଁକି ଲୋକମାନେ ଆଜିକାଲି ନେଟୱାର୍କ ବିଭିନ୍ନ ପ୍ରକାର ଭାବରେ କାର୍ଯ୍ୟରେ ଆମର ଆସୁଛି। କୌଣସି ବିଷୟରେ ଓଟିପି ନ ଆସିଲେ କୌଣସି କାମ ହେଇପାରୁନାହିଁ, ଯଦ୍ୱାରା ସରକାରଙ୍କ କାମରେ, ସମସ୍ତ କାମରେ ବାଧାପ୍ରାପ୍ତ ହେଉଛି। ଏହା ଯଦି ନ କରାଯିବ, ତେବେ ଏଇ ଗାଁବାସୀ ପୁନର୍ବାର ଆନ୍ଦୋଳନ ସହିତ ବସି ଆଉ ସରକାରକୁ ତାଗିଦ କରିବେ ଏବଂ ତାର ଠିକ୍ ଜବାବ ଦେବା ପାଇଁ ସେମାନେ ଆଜି ଚେଷ୍ଟିତ ଭାବରେ ଏଠି ଏତେ ସହସ୍ର ଲୋକମାନେ ଜମା ହେଇଛନ୍ତି। ଯଦି ନ ଦେବେ, ଆଗାମୀ କାଲିଠାରୁ ଏଠି ଅନଶନ କରାଯିବ, ପଞ୍ଚାୟତ ବନ୍ଦ କରାଯିବ, ପ୍ରଶାସନକୁ ବିରୋଧ କରାଯିବ ଏବଂ ସମସ୍ତ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ଅନଶନରେ ବସାଯିବ। ଏତିକି ମୋର ଅନୁରୋଧ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏହାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ହେବେ। ଏତିକି କହି
2018ରୁ ଆମର ନେଟୱାର୍କ ବସିଲା। ବସିଲା ପରେ 2 ବର୍ଷ ଚାଲିଲା। 2 ବର୍ଷ ଚାଲିକରି ବର୍ତ୍ତମାନ କୌଣସି ଲୋକ ଦୃଷ୍ଟି ଦେଉନାହାନ୍ତି। ଆଉ ଟାୱାରଟା ଏବେ 3 ମାସ 4 ମାସ ହେଲାଣି, କୌଣସି ପ୍ରକାର ନେଟୱାର୍କ ବି ଛାଡ଼ୁନାହାନ୍ତି। ଆଉ କେତେ କମ୍ପ୍ଲେନ୍ କଲେ ବି, ସରପଞ୍ଚ କମ୍ପ୍ଲେନ୍ କଲେ ବି ସରପଞ୍ଚ ବି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଲୋକ ଜମା ହେଇଛନ୍ତି। ଦାବି ଆମର ନେଟୱାର୍କ ଯେମିତି ଆଗରୁ ଚାଲୁଥିଲା, ସେମିତି ଚାଲିବା ଦରକାର ବୋଲି ଆମର ଦାବି।
ଆମର ଏଇଟା ଜମା ହେଇଥିବା ଉଦ୍ଦେଶ୍ୟ ହେଉଛି, ବର୍ଷେ ହେଲାଣି ଆମର ନେଟୱାର୍କ ଛାଡ଼ି ନାହାନ୍ତି ଆମ ସିଆଙ୍ଗବାଲି ଗାଁରେ। ତ ଏଇଟା ହେଉଛି ବିଏସଏନ୍ଏଲ ନେଟୱାର୍କ ମେନ୍ର, କିନ୍ତୁ ସେଇଟା ନେଟୱାର୍କ କ'ଣ ପାଇଁ ଛାଡ଼ୁନାହାନ୍ତି? ଯଦି ଛାଡ଼ିବେନି, ଆମେ ସେ ନେଟୱାର୍କକୁ ଆମେ ଭାଙ୍ଗିବୁ। ତାପରେ ସରକାର କ'ଣ ଆମେ ସରକାର ସହିତ ଆମେ ଲଢ଼ିବୁ, ନିଷ୍ପତ୍ତି ନେବୁ ଆମେ ସେ ନେଟୱାର୍କ ପାଇଁ ବୋଲି, ବିଏସଏନ୍ଏଲ ନେଟୱାର୍କ ପାଇଁ ବୋଲି।
ଯଦି କରିଦେବେ ନାହିଁ, ଆମେ ଭାଙ୍ଗିକି ସେଇଟା ରଖିଦେବୁ।
ନାଁ ହେଉଛି ଲେଙ୍କା ପ୍ରଧାନ, ଗ୍ରାମ ପୋଷ୍ଟ ସିଆଙ୍ଗବାଲି। ମୁଁ ପୂର୍ବତନ ସରପଞ୍ଚ। ଏ ଅନୁଷ୍ଠାନ ମୋର, ଏ ସମସ୍ତଙ୍କର ଅନୁଷ୍ଠାନ।
ଏ ଅନୁଷ୍ଠାନ ଭିତରେ, ଏଡ଼େ ବଡ଼ ପଞ୍ଚାୟତ ଭିତରେ ବିଏସଏନ୍ଏଲ୍ ଟାୱାର ବସା ହେଇଥିଲା, ନେଟୱାର୍କ ଥିଲା, ଯାଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଇଟା ଓଡ଼ିଶା ସରକାରଙ୍କ ଜଣାତରେ ହେଇଥିଲା। ଆଜି କାହିଁକି ବନ୍ଦ କରାଯାଇଛି, ସେଥିପାଇଁ ସରକାର ଏକା ଦାୟୀ ହେବେ। ଯାହାଫଳରେ ଲୋକମାନେ ବିଏସଏନ୍ଏଲ୍ ମୋବାଇଲ ଯେଉଁମାନେ କିଣିଛନ୍ତି, ସିମ୍ ପକାଇଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ମା ଭଉଣୀମାନେ, ଭାଇମାନେ ହେଉଛନ୍ତି। ଏଥିପାଇଁ ଯଦି ସରକାର ତୁରନ୍ତ ପଦକ୍ଷେପ ନେଇଥାନ୍ତେ ଆଉ ନେଟୱାର୍କିଂ ଭାବରେ ଲୋକମାନେ ପ୍ରତ୍ୟେକ ସରକାର କଳକୁ ସୁବିଧାକୁ ହାତକୁ ନେଇପାରିଥାନ୍ତେ। ସ୍ଥାନୀୟ ମିଡ଼ିଆବାଲା ଯଦି ସରକାରଙ୍କ ଦୃଷ୍ଟିଗୋଚରକୁ ନେଇଥାନ୍ତେ କିମ୍ବା ଜିଲ୍ଲାପାଳଙ୍କର ଦୃଷ୍ଟିଗୋଚରକୁ ନେଇଥାନ୍ତେ, ନିହାତି ଏଇଗୁଡ଼ାକ ସବୁ ସମାଧାନ ହେଇପାରିଥାନ୍ତା। ଆମର ସ୍ଥାନୀୟ ଲୋକପ୍ରତିନିଧି ଭାବରେ ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର, ଚେୟାରମ୍ୟାନ୍ ମାନେ ଏଠି ଅଛନ୍ତି, ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଇଟା ଆମର କାମ ନାହିଁ, ଏଇଟା ନେଟୱାର୍କ ବିଏସଏନ୍ଏଲ୍ କମ୍ପାନୀର କାମ, ଏମିତି କହୁଛନ୍ତି। ଏହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦ୍ୟପି ଏଥିପ୍ରତି ଯଦି ସରକାରଙ୍କର ଆଉ ଗୋଚରକୁ ଯଦି ନିଆ ହେଇପାରିଥାନ୍ତା ମିଡ଼ିଆ ମାଧ୍ୟମରେ, ଏ ଅଞ୍ଚଳର ଜନସାଧାରଣ, ଏ ପଞ୍ଚାୟତ କିଛି ସୁବିଧା ହେଇପାରିଥାନ୍ତା, ଯେଉଁ ନେଟୱାର୍କିଂ ସମସ୍ତ ସୁବିଧା ପାଇଥାନ୍ତେ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।